ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା
ଅଗଷ୍ଟ ମାସ 25 ତାରିଖ
ଗୁରୁବାର କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତିଙ୍କ ପାଇଁ। ଆସନ୍ତୁ, ମୁଁ ସବୁ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି କେମିତି କଟିବ? Queen of cups. ଆପଣ ଆଜି ନିଜ ମନ ଭିତରେ ନିଜକୁ ନିଜେ ବିଶ୍ଳେଷଣ କରିବେ, ଆପଣ କେତେ ଠିକ୍, ଆପଣ କେତେ ଭୁଲ, କ'ଣ ଭୁଲ କରିଛନ୍ତି, କ'ଣ ଠିକ୍ କରିଛନ୍ତି, କ'ଣ ଆପଣ କରିବା ଉଚିତ। ଏମିତି ଗୋଟେ ଆପଣଙ୍କ ମନ ଭିତରେ ଆନ୍ଦୋଳନ ସୃଷ୍ଟି ହେବ, ଯେମିତି ନିଜ ଭିତରେ ନିଜେ ହଜିଯିବେ, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। ଏକୁଟିଆ ରହିବାକୁ ବି ଭଲ ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧିକରୁ ଅଧିକ ଜ୍ଞାନ ଅର୍ଜନ କରିବା ପାଇଁ ମନ ହେବ। ବ୍ୟବସାୟୀମାନଙ୍କ ପାଇଁ କେମିତି ଭଲ ପ୍ରକାରରେ ବ୍ୟବସାୟ କରିବେ, ସେ ଆଇଡ଼ିଆ କାହା ପାଖରୁ ଶିଖିବାକୁ ଇଚ୍ଛା କରିବେ। ବୃଷ ରାଶି, କିଙ୍ଗ ଅଫ୍ ରଡ୍ସ। ଏ କାର୍ଡ଼ କହୁଛି ଯେ ଆଜି ଆପଣ ଯେମିତି ଲିଡ଼ରସିପ୍ କୁହନ୍ତି, ୱାର୍ଡ଼ଟା କ'ଣ କହିହେବ ମୁଁ ଓଡ଼ିଆରେ ମୋତେ ମନେ ପଡ଼ୁନି, କିଛି ଗୋଟେ ଦାୟିତ୍ୱ ନେଇକି, ଗୋଟେ କିଛି ବଡ଼ ଧରଣର ଦାୟିତ୍ୱ ନେଇକି କାମ କରିବା ପାଇଁ ବାହାରିବେ, ଯେଉଁଟାକି ଆପଣଙ୍କୁ ସଫଳତା ଆଣିକି ଦେଇପାରେ। ଛାତ୍ରଛାତ୍ରୀମାନେ ଯେମିତି 5 ଜଣଙ୍କ ଭିତରେ ଆଗକୁ ଆସି ଆଗ ଧାଡ଼ିରେ ଆସିବେ, ସେମିତି ପ୍ରଚେଷ୍ଟା ଚଳାଇବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ବହୁତ ଉତ୍ତମ, ଭଲ ଇନକମ୍ କରିବେ। ମିଥୁନ ରାଶି, ଟେନ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ପରିବାରରେ ହସ ଖୁସିରେ ସମୟ କାଟିବେ, ଯେମିତି ସୁଖୀ ପରିବାର, ବାପ ମା ପିଲା ନେଇକରି କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି। ଗୋଟେ ଖୁସିର ସମୟ ଆଜି ଆପଣ ବିତେଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଯେମିତି ତାଙ୍କର ଇଚ୍ଛା ପୂରଣ ହେଇଛି, ସେ ଯେଉଁ ପାଠ ପଢ଼ାପଢ଼ି କରୁଛନ୍ତି, ସେ ତାଙ୍କର ସେଥିରେ ନିଜକୁ ନିଜେ ବହୁତ ଖୁସି ଅଛନ୍ତି। ବ୍ୟବସାୟ ବି ଭଲ କାମରେ ବ୍ୟବସାୟୀମାନଙ୍କର ଉତ୍ତମ ରୂପେ ଚାଲିବ। ଏ କାର୍ଡ଼ଟି ବହୁତ ପଜିଟିଭ୍ କାର୍ଡ଼। କର୍କଟ ରାଶି, ନାଇଟ୍ ଅଫ୍ ରଡ୍ସ। ଏ କାର୍ଡ଼ କୁଆଡ଼େ ଆପଣଙ୍କୁ ଟିକେ ବାହାରକୁ ଯିବା ପାଇଁ ଦର୍ଶାଉଛି ଯେ ଆପଣ ବୋଧେ କୁଆଡ଼େ ଯିବେ କୌଣସି କାରଣରୁ, ଅଳ୍ପ ଜାଗାକୁ ହଉ ପଛକେ, ଛୋଟ ଟୁର୍ ହଉ ପଛକେ କୁଆଡ଼େ ଯାଇପାରନ୍ତି। କିଛି ଘର ସିଫ୍ଟ କରିବାର ଯୋଜନା ବି ଆସୁଛି। ଗୋଟେ ଦିନରେ ତ ଏଇଟା ଆଉ ଏତେ ସମ୍ଭବ ନୁହେଁ, ତଥାପି କିଛି ଗୋଟେ କାହାର ହେଇପାରେ, ଟ୍ରାନ୍ସଫର୍ ବି ହେଇପାରେ ଯଦି ଚାକିରି କ୍ଷେତ୍ରରେ କିଏ ଥାଆନ୍ତି। କିଛି ଗୋଟେ ନୂଆ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଯେମିତି ସକ୍ସେସ୍ ତାଙ୍କ ହାତ ମୁଠାରେ ଅଛି, ମନ ଦେଇକି ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଯଦି ପରିଶ୍ରମ କରିବେ ତାହେଲେ ଫଳ ମିଳିବ। ସିଂହ ରାଶି, ଥ୍ରୀ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ କୌଣସି ନା କୌଣସି କାରଣରୁ ବହୁତ କିଛି ଗୋଟେ ଦୁଃଖଦ ପରିସ୍ଥିତିରେ ସମୟ କାଟିବେ। ହୁଏତ ଆପଣଙ୍କୁ କିଏ କିଛି କହିଦେଇପାରେ, ଯେଉଁଟାକି ଆପଣଙ୍କ ମନ ଭିତରକୁ ବହୁତ ଆଘାତ ଦେଇପାରେ। ଏମିତି ଗୋଟେ ପରିସ୍ଥିତି ଦେଖାଯାଉଛି। ତଥାପି ଏ କାର୍ଡ଼ରୁ ଗୋଟେ ଖରାପ ଭିତରୁ ଆମେ ଭଲକୁ ବାଛିବା। ଯଦି ଦ୍ୱୟ ବିବାଦ ତୃତୀୟସ୍ୟ ଲାଭ। ଏଠି ଦେଖନ୍ତୁ, ତିନୋଟି ସୋର୍ଡ଼ ଅଛି, ଦୁଇଟା ଛକି ହେଇଛି, ଗୋଟେ ଅଛି ସିଧା ଅଛି। ଏ କାର୍ଡ଼ କହୁଛି କି ଆପଣ ମାନେ ଦୁଇ ଜଣଙ୍କ କଳି ଭିତରୁ ଆପଣ ତୃତୀୟ ଜଣ ହିସାବରେ ଲାଭ ବି କେଉଁଠୁ ଉଠେଇ ପାରନ୍ତି। ଏମିତି ବି ଗୋଟେ କାରଣ ହେଇଥାଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି କିଛି ଛାତ୍ରଙ୍କର ଛାତ୍ରଛାତ୍ରୀଙ୍କର ଶରୀର ଅସୁସ୍ଥ ରହିପାରେ, ଯେଉଁଥିପାଇଁ କି ପାଠପଢ଼ାରେ ବ୍ୟାଘାତ ହେବ। ବ୍ୟବସାୟୀମାନଙ୍କ ପାଇଁ କ୍ଷତିର ସୂଚନା ଦେଉଛି। କନ୍ୟା ରାଶି, ସେଭେନ୍ ଅଫ୍ ସୋର୍ଡସ୍। ଆପଣ ଟିକେ ଆଜି ସାବଧାନ ରହିବେ। ଆପଣଙ୍କର ପ୍ଲାନ୍ ପ୍ରୋଗ୍ରାମ୍ କାହାକୁ ପ୍ରକାଶ କରିବେ ନାହିଁ, ହେଲେ ଲସ୍ରେ ପଡ଼ିବେ। ଆପଣ ଯଦି କିଛି କରିବାକୁ ଚାହୁଁଥାନ୍ତି, ତାକୁ ଲିକ୍ କରିବେନି, ଯେମିତି କେହି ନ ଜାଣନ୍ତି। କାମ ହେଇସାରିଲା ପରେ କହିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ଅସନ୍ତୁଷ୍ଟ ପ୍ରକାଶ କରିବେ। ବ୍ୟବସାୟୀମାନଙ୍କର କ୍ଷତିର ସୂଚନା ଦେଉଛି। ତୁଳା ରାଶି, ଏ କାର୍ଡ଼ କହୁଛି, ମୁଁ ହାତ ପାଇଦେଲି, ବଢ଼େଇଦେଲି, ତାର ନିଭିଗଲା, ମୁଁ ହେଇପାରିଲାନି ଆଉ। ତୁଳା ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଦିନ ସାରା ଉର୍ଜାନ୍ୱିତ ରହିବେ। କାମ କରିବାରେ ଆପଣଙ୍କର ମନୋବଳ ବହୁତ ରହିବ। ଆପଣ ଯାହା ଚାହିଁବେ କରିବା ପାଇଁ ଦୃଢ଼ ହସ୍ତରେ କରିବେ, ମାନେ ଆପଣ କାହାକୁ ବାଧା ଦେବେନି କେହି ଆପଣଙ୍କୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ ପଢ଼ାରେ ବହୁତ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ବି କାର୍ଡ଼ଟି ବହୁତ ଭଲ ଅଛି। ବିଛା ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ଆପଣଙ୍କ ପରିବାର ସହିତ ହସ ଖୁସିରେ ସମୟ କାଟିବେ। ପରିବାର ମାନେ ଯଦି ବିବାହିତ ହେଇଥାନ୍ତି, ବାପ ମା, ଯାହାକୁ ଆପଣ ପରିବାର କହୁଛନ୍ତି, ସବୁ ବର୍ଗର ବ୍ୟକ୍ତିମାନେ ସେଥିରେ ଥିବେ। ସେଥିରେ ଆପଣ ତାଙ୍କ ସାଙ୍ଗରେ ସମୟ କାଟିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଆଜି ସମ୍ପୂର୍ଣ୍ଣ ରହିବେ, ମାନେ ପାଠ ପଢ଼ାରେ ଆପଣଙ୍କ ମନ ଆଜି ଖୁସି ରହିବ ଯେ ମୁଁ ନିଶ୍ଚିତ ଭାବରେ ଏଇଟାକୁ କରିପାରିଲି କି ଏଇଟା ପଢ଼ିଦେଲି କି ମୋର ଏଇ କୋର୍ସଟା ସରିଗଲା, ଏମିତି ଗୋଟେ ମନକୁ ସାନ୍ତ୍ୱନା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି, ଆପଣଙ୍କର ଧୈର୍ଯ୍ୟ ଧରିକି ଯଦି ବିଜନେସ୍ କରିବେ, ତାହେଲେ ଆପଣଙ୍କୁ ଲାଭର ସୂଚନା ମିଳୁଛି। ଧନୁରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରିବେ। ଆପଣ ତ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ସେଇଟା ନେଗେଟିଭ୍ ସ୍ତରରେ, ପଜିଟିଭଲି କିଛି ହେବା ଭଳିଆ ଜଣାପଡ଼ୁନାହିଁ। ଆଜି ଦିନଟା ଅପେକ୍ଷା କରିଯାଆନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ପ୍ରତିକୂଳ ପରିସ୍ଥିତି ଆସୁଛି, ତେଣୁ ଯାହା କରିବେ ଆଜି ଦିନଟା ଅପେକ୍ଷା କରିଯାଆନ୍ତୁ, ସମୟକୁ ଅନୁକୂଳ ପରିସ୍ଥିତିକୁ ଅପେକ୍ଷା କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଧରଣର ରହିବ। ମକର ରାଶି, ସିକ୍ସ ଅଫ୍ ରଡ଼୍ସ। ଆଜି କୌଣସି କାରଣରୁ ଆପଣ ବହୁତ ଖୁସି ରହିବେ, ଯେମିତି ଗୋଟେ ଆପଣଙ୍କୁ ସକ୍ସେସ୍ ମିଳିଛି, ଜିତ୍ ମିଳିଛି। ଆପଣ ଆଜି ଯଦି ଏଣ୍ଟ୍ରାନ୍ସ କିଛି ଦେଇଛନ୍ତି, ତାହେଲେ ଆପଣ ସେଥିରେ ସକ୍ସେସ୍ ହେଉଛନ୍ତି ବୋଲି ଧରି ନିଅନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଭଲ ଧରଣର, ବଡ଼ ଧରଣର ସଫଳତା ବି ମିଳିବ ଯେ ଯେଉଁ ପାଠଟା ସେ ପଢ଼ୁଛନ୍ତି ତାଙ୍କ ପାଇଁ ସେଇଟା ଭଲ ରହିବ ବୋଲି ସେମାନେ ଆଶ୍ୱାସନା ଦେବେ ନିଜ ମନକୁ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କୁମ୍ଭ ରାଶି, ଏଇଟ୍ ଅଫ୍ କପ୍ସ। ଆଜି ମନ ଭିତରେ ଆପଣଙ୍କର ବହୁତ ଅଶାନ୍ତି ରହିବ, ଦୁଃଖଦ ପରିସ୍ଥିତି ଭିତରେ ଭିତରେ ଆପଣ ମ୍ରିୟମାଣ ରହିବେ, ମ୍ରିୟମାଣ ହେଇପଡ଼ିବେ। ଯେମିତି ବିତୃଷ୍ଣା ଆସିଯିବ ଆପଣଙ୍କର ସମସ୍ତଙ୍କ ଉପରକୁ। କୌଣସି ଗୋଟେ କାରଣ ହେବ, ଗୋଟେ କାର୍ଡ଼ରେ ମୁଁ ଯାହା ରିଡ଼ିଂ କରୁଛି, କୌଣସି କାରଣରୁ ଆପଣଙ୍କର ବିତୃଷ୍ଣା ଆସିଯିବ। ଦେହ ବି ଭଲ ରହିନପାରେ, ମନ ଦେହ ସବୁ ଆପଣଙ୍କର ଅସୁସ୍ଥ ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯଦି ସଫଳତା ପାଇବେ, ତାହେଲେ ବହୁତ ପରିଶ୍ରମ କରିବେ, ତାହେଲେ ସଫଳତା ପାଇବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ନହେଲେ ସେମିତି କିଛି ଅସୁବିଧା ନାହିଁ। ମୀନ ରାଶି, କିଙ୍ଗ ଅଫ୍ ସୋର୍ଡସ୍। ଆପଣ ଆଜି ନିଜ ବୁଦ୍ଧି ବିବେକ ଖଟେଇକି କିଛି ଗୋଟେ ବଡ଼ କାମ କରିବା ପାଇଁ ବାହାରିବେ। ଗୋଟେ ଦିନରେ ତ ସକ୍ସେସ୍ କଥା କହିହେବନି, କିନ୍ତୁ ଆପଣ ଯୋଜନା କରିବେ। ଛାତ୍ରଛାତ୍ରୀମାନେ ଦୃଢ଼ ସଂକଳ୍ପ ନେଇକି ପାଠ ପଢ଼ାପଢ଼ି କରିବେ ଯେ ଗୋଟେ ଲକ୍ଷ୍ୟ ଅଛି, ମୁଁ ଏଇଟା କରିବି, ଏମିତି ଆଜିଠୁ ଆରମ୍ଭ କରିପାରନ୍ତି। ବ୍ୟବସାୟୀମାନଙ୍କର ଉତ୍ତମ ଧରଣର ବ୍ୟବସାୟ ଚାଲିବ।